ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୁଦଶା ବ୍ରତରେ 10 ପୁରଦିଆ ମଣ୍ଡା ପିଠା ଆଜି ମୁଁ ପ୍ରସ୍ତୁତି କରିଛି। ଦେଖନ୍ତୁ କେତେ ନରମ ଆଉ ତୁଲତୁଲିଆ ପିଠାଟି, ଭରପୁର ପୁରଦିଆ। ଦେଖିବାକୁ ଯେପରି ନରମ, ଖାଇଲେ ୟାର ସ୍ୱାଦ ଆପଣ ଜାଣିପାରିବେ। 10 ପୁରଦିଆ ମଣ୍ଡା ପିଠା। ଏହି 10 ପୁରା ମଣ୍ଡା ପିଠାଟି ଆମର ସୁଦଶା ବ୍ରତରେ ଓଡ଼ିଆ ଏଥେଟିକ୍ ଷ୍ଟାଇଲରେ ପ୍ରସ୍ତୁତ ହୋଇଥାଏ। ଆଜି ମୁଁ ସେଇ ରେସିପି ନେଇ ଆସିଛି। ଚାଲନ୍ତୁ, ଲେଟ୍ ନକରି ଆଜିର ରେସିପିକୁ ଦେଖିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲୋପା କିଚେନ୍ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ, ଯାହାକି ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ ଆଉ ପ୍ରଥମେ ଆପଣଙ୍କ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଲେଟ୍ ନକରି ଆଜିର ଏଇ 10 ପୁରଦିଆ ମଣ୍ଡା ପିଠାକୁ ପ୍ରସ୍ତୁତ କରିଦେବା। ଏଠି ମୁଁ ଅରୁଆ ଚାଉଳକୁ ଗୋଟେ ରାତି ମୁଁ ଭିଜେଇ ନେଇଥିଲି। ମେଜରମେଣ୍ଟ କରି ଏଇ କପ୍ରେ 400 କପ୍ର ମୁଁ ଏଠି ଅରୁଆ ଚାଉଳକୁ ନେଇଛି। ଦେଖନ୍ତୁ, ଚାଲନ୍ତୁ ଏଇ ଚାଉଳକୁ ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରି ଆଣିବା। ଦର୍ଶକ ବନ୍ଧୁ, ଏଠି ଆମର ବେଟରଟି ହେଇସାରିଛି। ଅରୁଆ ଚାଉଳର ଆଣ ଆପଣ କେତେ ମୋଟା ରଖିବେ, ଏଇଭଳି ଭାବରେ ଗୋଟେ ସ୍ପୁନରେ ଦେଖିନେବେ, ଲାଗିଯିବ। ଏଇଭଳି ଗୋଟେ ଗାର ପକାଇଲେ ପଡ଼ିଯିବ, ତାହେଲେ ଆପଣଙ୍କର ଆଣଟି ପରଫେକ୍ଟ ବାଟି ଆଣିଛନ୍ତି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆମକୁ କିଛି ଆଣ, 4 ସ୍ପୁନ୍ ହେବ ଆଣକୁ ଆଉ ଗୋଟେ ପାତ୍ରକୁ, ଏମିତି ପାଣି ଜାଗା ପାତ୍ରକୁ ନେଇଯିବା। ୟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ୟାକୁ ଆମେ ସାଇଡ଼୍ କରି ରଖିଦେଇ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଆଜି ସୁଦଶା ବ୍ରତ ପାଇଁ 10 ପୁରଦିଆ ମଣ୍ଡା ପିଠା ପ୍ରସ୍ତୁତ କରିବି। ସେଥିପାଇଁ ଆମ ଏଠି 10ଟି ପ୍ରକାରର ଫଳ ଆବଶ୍ୟକ ହୋଇଥାଏ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତରେ। ଚାଲନ୍ତୁ ଦେଖିନେବା 10 ପ୍ରକାର ମୁଁ ଏଠି କ'ଣ ନେଇଛି। ଛେନା ନେଇଛି, ଗୋଲମରିଚ, କିଛି ଖଜୁର କୋଳିକୁ ଏଇଭଳି ମଞ୍ଜି କାଢ଼ିକି କାଟି କରି ନେଇଛି, କିଛି ଆପେଲ ନେଇଛି, କିଛି କଦଳୀ, ନାଲି ଖଜୁର କୋଳି, ଏଠି ମୁଁ ଆମ୍ବ ନେଇଛି, ଆଉ ଏଠି ଅଙ୍ଗୁର କିଛି ନେଇଛି, ଆଉ ଏଠି ମୁଁ ନଡ଼ିଆ କୋରା ନେଇଛି, ଆଉ ଏଠି ଗୁଡ଼, ମୁଁ ଏଠି 300 ଗ୍ରାମର ଗୁଡ଼ ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ।
ଆମର କଢ଼େଇ
ଗରମ ହୋଇସାରିଛି। ଆମର ରଖିଥିବା ଗୁଡ଼କୁ ସେଥିରେ ଆମେ ଏଡ଼୍ କରିଦେବା। ହାଲକା ମାତ୍ରାରେ ଗୁଡ଼ର ରଖିଥିବା ଗୁଡ଼ରେ ମିଶାଇକି ହାଲକା ମାତ୍ରା ଟିକେ ପାଣି ଦେଇଦେବା। ଦେଇଦେଇକି ଆକୁ ଭଲ ଭାବରେ ଆମେ ଆକୁ ଗୋଳେଇ ନେବା। ଗୁଡ଼କୁ ଆମେ ବେଶୀ ଟାଣ କରି ନେବାନି। ଗୁଡ଼କୁ ଟିକେ ମାତ୍ରାରେ ଫୁଟି ଆସିଲା ପରେ ଗୁଡ଼ର ଲେୟାର ଦେଖନ୍ତୁ, ପାଗ ଅଲରେଡ଼ି ହେଇ ଆସିଛି। ଟିକେ ପାଣି ରଖିକି ଗୁଡ଼ରେ ଏତିକ ରଖିଥିବା କୁରା ନଡ଼ିଆକୁ ଦେଇଦେବା। ଗୁଡ଼କୁ ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା। ଏଇ ଷ୍ଟେଜରେ ରଖିଥିବା ଆମର ଫଳ ଗୁଡ଼ିକୁ ଏଡ଼୍ କରିଦେବା। ଛେନା ତ ମାଆଙ୍କର ବହୁତ ପ୍ରିୟ। ଲକ୍ଷ୍ମୀ ମାଆଙ୍କର ଯେଉଁ ପୂଜା କରିବେ, ଛେନା ନିହାତି ସେଥିରେ। ଏବେ ସବୁତକୁ ଆମେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଏଠି ଆମର ପୁରଟି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ୟାକୁ ଅନ୍ୟ ପାତ୍ରକୁ ଖୋଲି ନେବା 5 ମିନିଟ୍ ଥଣ୍ଡା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଠି ଆମର ପୁରଟି ପ୍ରସ୍ତୁତ ହୋଇସାରିଛି। ଏବେ ସାଇଡ଼୍ କରିଦେବା। ଏବେ ଆମେ ରଖିଥିବା ଜନ୍ତୁଣି ଏବେ ଜନ୍ତି ନେବା। ଏଠି ମୁଁ ସେମ୍ କଡ଼େଇରେ କିଛି ପାଣି ନେଇଛି। ଆପଣଙ୍କ ଯେତିକ ଆଣ ନେଇଥିବେ, ସେଇ ଅରୁଆ ଆଣର କ୍ୱାଣ୍ଟିଟି ଦେଖିକି ଏଠି ଲୁଣ ଆଡ଼୍ କରିବେ। ମୋର ଏଠି ଅଧ ଚାମଚ ଲୁଣ ଦେଇଦେଲି। ସେଇ ପାଣିରେ ମୁଁ ଏଠି 1 ସ୍ପୁନ୍ ଘିଅ ଦେଇଦେଲି, କାହିଁକି ନା ଆମେ ଏତେ ଜନ୍ତୁଣିଟି ଧରିବା, ଯାହାକି କଢ଼େଇରେ ଲାଗିବ ନାହିଁ। ଏଠି ଆମର ପାଣିଟି ଫୁଟି ଆସିଛି। ଏଇ ଷ୍ଟେଜରେ ରଖିଥିବା 2ଟି ତେଜପତ୍ରକୁ ଦେଇଦେବା, ଯାହାକି ଜନ୍ତୁଣି ଜନ୍ତି ସାରିଲା ପରେ ତାକୁ ଆମେ ଖୋଲିଦେବା। ବାସ୍, ଏବେ ହୋଇସାରିଛି। ରଖିଥିବା ଆଣକୁ ଆମେ ଯେଉଁ କଟୁରୀରେ ବାହାର କରିକି ସେଇ ଆଣକୁ ଏଠି ଆମେ ଦେଇଦେବା। ଦର୍ଶକ ବନ୍ଧୁ, ଏଠି ଆମର ପ୍ରଥମେ ରଖିଥିବା କଟୁରୀର ଆଣଟି ଦେଇଥିବା, ଦେଖନ୍ତୁ ଏଠି ଆମର ଫୁଟି ଆସିଛି। ଏଇଭଳି ପ୍ରଥମେ ତାକୁ ଆମେ ଟିକେ ଫୁଟେଇ ନେଲେ ଜନ୍ତୁଣିଟି ଆମର ସ୍ୱାଦିଷ୍ଟ ବେଶୀ ଆସିଥାଏ ଆଉ ନରମ ତୁଲତୁଲିଆ ସ୍ପଞ୍ଜଲି ହୋଇଥାଏ। ରଖିଥିବା ଆଣକୁ ଏବେ ହାଲକାରେ ଦେବା ଗୋଟେ ହାତରେ, ଆଉ ଗୋଟେ ହାତରେ ଆମେ ୟାକୁ ହାଲକାରେ ଗୋଳେଇବା, ଯାହାକି ସଙ୍ଗେ ସଙ୍ଗେ ଦେଇଦେବାନି, ଯାହାକି ଇଏ ତଳେ ଲାଗିଯିବ। ଜନ୍ତୁଣିକୁ ଛାଡ଼ିଦେବେ ନାହିଁ, କଣ୍ଟିନ୍ୟୁସଲି ୟାକୁ ଗୋଳେଇ ଚାଲିବେ, ନାହିଁ ତ ଲାଗିଯିବ। ଜନ୍ତୁଣି ଆପଣଙ୍କର ଠିକ୍ ହୋଇଛି ବୋଲି କିପରି ଜାଣିବେ? ଏଇଭଳି ଟିକେ ପାଣି ହାତ ହେଇଯିବେ। ପାଣି ହାତ ହେଇକି ଜନ୍ତୁଣି ଏଇଭଳି ହାତ ମାରିବେ। ଯଦି ହାତରେ ବିଲକୁଲ ଲାଗିଲା ନାହିଁ, ଟିକେ ଆଣ ନେଇ ଆସିବେ, ତାକୁ ଗୋଲା କରିଦେବେ। ଦେଖନ୍ତୁ, ଯଦି ଗୋଟେ ଗୋଲା ହେଇଯାଉଛି, ଜାଣିବେ ଆପଣଙ୍କର ଜନ୍ତୁଣି ପରଫେକ୍ଟ ହୋଇସାରିଛି। ଏବେ ଚାଲନ୍ତୁ ୟାକୁ ଆଉ ଗୋଟେ ପାତ୍ରକୁ ଖୋଲି ନେବା। ଏଇଭଳି ଏକ ଖାଲି ପାତ୍ର ନେଇ ଆସିବେ, ସେଥିରେ ଅଧା ସ୍ପୁନ୍ ଘିଅ ଦେଇଦେବେ। ଏଇ ଘିଅକୁ ଆମେ ସବୁଆଡ଼େ ଲଗେଇ ନେବା। ଦେଖନ୍ତୁ, ଘିଅ ଆମର ସବୁଆଡ଼େ ଆମେ ଲଗେଇ ନେଇଛନ୍ତି। ୟା ପରେ ଆମେ ରଖିଥିବା ଜନ୍ତୁଣିକୁ ବାହାର କରି ନେଇ ଆସିବା। ଦର୍ଶକ ବନ୍ଧୁ, ଏଠି ମୋର ଜନ୍ତୁଣିଟି ମୁଁ ବାହାର କରି ଆଣିଛି। ଏକୁ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଏଇଥିରେ ମୁଁ ଆଜି ପିଠାଟି ପ୍ରସ୍ତୁତ କରିବି, ସେଥିପାଇଁ ତଳେ କିଛି ମୁଁ ଏଠି ପାଣି ଦେଇଦେଇଛି। ସେଇ ପାଣିରେ ଗୋଟେ ଫାଳ ଲେମ୍ବୁ ପକାଇଦେବେ, ଯାହାଫଳରେ କି ପାଣିଟି ଫୁଟିବ ଯେତେବେଳେ ପାଣି ଆପଣଙ୍କ କଳା ପଡ଼ିବ ନାହିଁ। ସେଥିପାଇଁ ଏଠି ମୁଁ ଫାଳେ ଲେମ୍ବୁକୁ ପକାଇଦେଲି। ତାପରେ ଏଇ ପ୍ଲେଟ୍ଟିକି ମୁଁ ଥୋଇଦେଲି। ଏଇ ପାଣିଟି ଫୁଟିବା ପର୍ଯ୍ୟନ୍ତ ଗରମ କରିନେବା। ଏଇଭଳି ଏକ ଛୋଟ ଗିନାରେ ଆପଣ ଗୋଟେ ଗିନା ପାଣି ନେଇ ଆସିବେ, ୟାକୁ ସାଇଡ଼୍ କରିକି ଥୋଇଦେବେ। ଜନ୍ତୁଣିରେ ପକାଇଥିବା ତେଜପତ୍ରକୁ ଖୋଲିଦେବା। ଏଇ ତେଜପତ୍ର ପକାଇଥିଲେ ୟାକୁ ଏବେ ଆମେ ଖୋଲିଦେବା। ଦର୍ଶକ ବନ୍ଧୁ, ଏଠି ଆମର ଜନ୍ତୁଣିଟି ଆମେ ଜନ୍ତି ନେଇଛନ୍ତି। ଦେଖନ୍ତୁ, ମୁଁ କେଉଁ ଭାବରେ ମୁଁ ଗୋଟେ ସେପ୍ ଦେଉଛି ଆଉ ପିଠାର ପ୍ରସ୍ତୁତି ମୁଁ କରିନେଉଛି। ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ସେପ୍ କରି ଆଣିଛି ମଣ୍ଡା ପିଠାର। ଦୁଇଟା ହାତରେ ଟିକେ ଏଇଭଳି ଜଷ୍ଟ ପାଣି ଲଗେଇଦେବେ। ତାପରେ ଏଇ ଗୋଲାକୁ ଏଇଭଳି ଭାବରେ ଆପଣ ଗୋଟେ ସେପ୍ ଦେଇଦେବେ। ଏଇଭଳି ଭାବରେ ଗୋଟେ ହୋଲ୍ କରିଦେବେ। ୟା ଭିତରେ ଆମେ ପୁର ଦେବା। କିଛି ଟିକେ ପାଣି ଲଗେଇଦେବା। ଦେଖନ୍ତୁ, ଆମର ଏଠି ପୁରଟି ଦେଇଦେଲା ପରେ ପିଠାଟି ଆମର ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତକକୁ ପିଠଉ ପ୍ରସ୍ତୁତ କରିନେବା। ଦର୍ଶକ ବନ୍ଧୁ, ଏଠି ମୁଁ 10ଟି ମଣ୍ଡା ପିଠା ମୁଁ ଏଠି ପ୍ରସ୍ତୁତ କରି ଆଣିଛି। ଚାଲନ୍ତୁ ଏବେ ଆମେ ଏଠି ଆମର ପାଣିଟି ଫୁଟି ଆସିଛି। ଏବେ ରଖିଥିବା ପିଠାକୁ ସବୁ ଗିନାରେ ଆମେ ଏଠି ଥୋଇଦେବା। ୟା ଉପରେ ଆଉ ଗୋଟେ ଥାକ ଲଗେଇଦେବା। ପିଠା ଗୁଡ଼ିକ ୟା ଉପରେ ବି ଆମେ ରଖିଦେବା। ଘୋଡ଼େଇ ଦେବା ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁକି ଛାଡ଼ି। ଖୋଲିକରି ଦେଖିବା ପିଠା ଆମର ହୋଇଗଲା କି ନାହିଁ। ଦେଖନ୍ତୁ, ପିଠା ଆମର ଏଠି ହୋଇ ଆସିଲାଣି। ୟାକୁ ଏବେ ଆମେ ଏଇ ଷ୍ଟାଣ୍ଡ ଗୁଡ଼ିକୁ ଖୋଲିଦେବା। ଥଣ୍ଡା ହେଲା ପରେ ୟାକୁ ଆମେ ଖୋଲିଦେବା। ଗରମ ଗରମ ଖୋଲିଲେ ଭାଙ୍ଗିଯିବ। ଏଠି ଆମର ଥଣ୍ଡା ହେଇସାରିଛି। ମୁଁ ୟାକୁ 30 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ଥଣ୍ଡା ହେଇସାରିଛି। ଦେଖନ୍ତୁ, ପିଠା ବିଲକୁଲ ଭାଙ୍ଗୁନାହିଁ। ୟାକୁ ଏବେ ଆମେ ଏଇଭଳି ଭାବରେ ଖୋଲିଦେବା। ଏଇଭଳି ଛୁରୀ ସାହାଯ୍ୟରେ ହେଉ କି ଗୋଟେ ସ୍ପୁନ୍ ସାହାଯ୍ୟରେ ହେଉ, ଚାରି ସାଇଡ଼ରୁ ଏଇଭଳି ଟିକେ କରିଦେବେ, ଯାହାକି ଇଏ ଖୋଲିଯିବ। ଏଇଭଳି ଭାବରେ ସବୁତକକୁ ଖୋଲି ଆଣିବା। ଏଠି ମୁଁ ସବୁତକକୁ ପିଠାକୁ ଖୋଲି ଆଣିଛି। ଦେଖନ୍ତୁ, ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନେଇ ଆସିବି ଆପଣ ପାଇଁ ଆଉ ଏକ ନୂଆ ରେସିପି। ଧନ୍ୟବାଦ।